ପ୍ରଭୁଙ୍କର ଅବତୀର୍ଣ୍ଣର କଥା ମହାପୁରୁଷ ଅନେକ ଜାଗାରେ ସମ୍ଭଳ ଗ୍ରାମର କଥା ଲେଖିଛନ୍ତି। ଆଉ ଯେଉଁ ସମ୍ଭଳ ଗ୍ରାମର କଥା ମହାପୁରୁଷ କହିଛନ୍ତି, ତାହା ଏଠି ପ୍ରମାଣ ହେଉଛି। ଅନେକ ସମ୍ଭଳ ଜାଗା ଅଛି, ଯାହାକି ଉତ୍ତରପ୍ରଦେଶରେ ମଧ୍ୟ ସମ୍ଭଳ ଗ୍ରାମ ଅଛି, ଆଉ ଆପଣମାନଙ୍କର ଯୋଧପୁରରେ ମଧ୍ୟ ଗୋଟିଏ ସମ୍ଭଳ ଗ୍ରାମ ଅଛି। ଏ ସମ୍ଭଳ କେଉଁଠି ତ କୁହାଯାଏ ମହାପୁରୁଷ ଆଉ ମଧ୍ୟ ଯାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ଅଛି, ସେ ଜାଗା କେଉଁଠି? ମହାପୁରୁଷ ଯାଇଫୁଲ ମାଳିକାରେ ପ୍ରମାଣ କରୁଛନ୍ତି। କ'ଣ କହିଲେ? କହିଲେ ଜରିଆ ନଦୀର କୂଳେ, ଜରିଆ ନଦୀର କୂଳେ,
ଜରିଆ ନଦୀର କୂଳେ, ଜରିଆ ନଦୀର କୂଳେ,
ଜନମିବେ ପ୍ରଭୁ କଦମ୍ବ ମୂଳେ ଲୋ ଯାଇ ଫୁଲ, ଭକ୍ତ ଦେଖି ଭାବେ ହେବେ ଭୋଳେ,
ଭକ୍ତ ଦେଖି ଭାବେ ହେବେ ଭୋଳେ, ଭକ୍ତ ଦେଖି ଭାବେ ହେବେ ଭୋଳେ, ଭକ୍ତ ଦେଖି ଭାବେ ହେବେ ଭୋଳେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜରିଆ ନଦୀ କୂଳରେ, ଯାହାକୁ କ୍ଷୀର ସମୁଦ୍ର ବୋଲି କୁହାଯାଏ, ସେଇ ଜରିଆ ନଦୀ କୂଳରେ ମହାପୁରୁଷ କହୁଛନ୍ତି ସେଇଠି ପ୍ରଭୁଙ୍କର ଅବତୀର୍ଣ୍ଣର ଜାଗା। ଆଉ ପ୍ରଭୁ ସେଠି ଗୁପ୍ତ ଭାବରେ ରହିବେ, ଆଉ ସେ ଜାଗାକୁ ମଧ୍ୟ ଗୁପ୍ତ ସମ୍ବଳ ବୋଲି କୁହନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ଅନ୍ୟତ୍ର ମାଳିକାରେ ପ୍ରମାଣ କରିଛନ୍ତି। କହିଲେ କ୍ଷୀର ନଦୀ ଦକ୍ଷିଣରେ ସେ ବିରଜା ଯେ ମଣ୍ଡଳ, ଡାକ ଯେ କମଳ ପୁରତ ଗୁପ୍ତ ଯେ ସମ୍ବଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କ୍ଷୀର ନଦୀର କୂଳରେ ବିରଜା ମଣ୍ଡଳ, ଆଉ ଡାକ ଯେ କମଳପୁର ଗୁପ୍ତ ସମ୍ବଳ ସେ। ଆଉ ତା ସହିତ କୁହାଯାଏ ଚୁମ୍ବକ ମାଳିକାରେ, କହିଲେ ପଞ୍ଚ ବକାର ଯୋଉଠି ସେଇଠି ହେଉଛି ସମ୍ବଳ। କହିଲେ ବ୍ରହ୍ମାକୁଣ୍ଡ ବ କହିଲେ ବ୍ରହ୍ମାକୁଣ୍ଡ, ପୁଣି ଦ୍ୱିତୀୟ ବ ବୈତରଣୀ ନଦୀ, ତୃତୀୟ ବିରଜା କ୍ଷେତ୍ର, ଚତୁର୍ଥ ହେଉଛି ବେଦ ଧ୍ୱନି, ରାତ୍ର ପାହିଲେ ବରେ ବେଦ ଧ୍ୱନି, ଆଉ ପଞ୍ଚମରେ ବରାହ କ୍ଷେତ୍ର। ଏ ପଞ୍ଚବକାରରେ ସମ୍ବଳ ଜାଗା ସୃଷ୍ଟି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ଠାକୁର ଯଦି ଜନ୍ମ ହେବେ ତାଙ୍କର ଲଗ୍ନ ତିଥି କ'ଣ ଥିବ, ଜାତକ କ'ଣ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ କଳ୍କୀଙ୍କର ଜାତକ କଥା। କହିଲେ ଗୃହର ଉତ୍ତର ପାର୍ଶ୍ୱରେ ଥିବ କଦମ୍ବ ବୃକ୍ଷ, ଆଉ ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଆଉ ଜାତକ କର୍ମରେ କ'ଣ ହେଇଥିବ? କହିଲେ ଲଗ୍ନ ହୋଇଥିବ କର୍କଟ ଶୁକ୍ର ପଞ୍ଚମୀରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ କର୍କଟ ଲଗ୍ନ ଶୁକ୍ର ପଞ୍ଚମୀ, ଆଉ ଗୁରୁବାର ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ଆଉ କ'ଣ ପୁଣି ରହିଲା? କହିଲେ ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ଜାତକ କର୍ମ ଅର୍ଥାତ୍ ମହାପୁରୁଷ କହୁଛନ୍ତି, କହିଲେ ପ୍ରଭୁ ଅବତୀର୍ଣ୍ଣ ସମୟରେ ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ, ଆଉ ସବୁ ଗ୍ରହ ଗୁଡ଼ିକ ଶୁଭ ସ୍ଥାନରେ ରହିଥିବେ, ପ୍ରଭୁଙ୍କ ନେଇଥିବେ। ଭଗବାନ ଅବତୀର୍ଣ୍ଣ ବେଳେ ସବୁ ଗ୍ରହମାନେ ପ୍ରଭୁଙ୍କୁ ଅନେଇଥିବେ ଶୁଭ ଜାଗାରେ ରହି। ଅର୍ଥାତ୍ ଠାକୁର ଆସିବେ ନା, କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଛନ୍ତି ରହି, ସେଇ ହେଉଛନ୍ତି ମୋ ପ୍ରଭୁ। କହିଲେ ସେ ଠାକୁରଙ୍କୁ କ'ଣ ସହଜେ ଚିହ୍ନି ହବ? କହିଲେ ମୌନ ମୁହାଁଙ୍କୁ ଚିହ୍ନିବା ପାଇଁ କୋଟି କଳ୍ପ ତପ ସାଧ୍ୟ ନୁହେଁ। ସେ ପ୍ରଭୁ ସେ ମୌନ ମୁହାଁକୁ ଚିହ୍ନିବା ପାଇଁ କୋଟି କଳ୍ପ ମଧ୍ୟ ସାଧ୍ୟ ହୋଇପାରିବ ନାହିଁ, ତାଙ୍କୁ ସହଜରେ ଚିହ୍ନି ହବନି। ଯିଏ ଜାଣିଛି ସେ ତୁଆ ଭକ୍ତ, ସେମାନେ ସମସ୍ତେ ପ୍ରଭୁଙ୍କର ଅବତୀର୍ଣ୍ଣ ସମୟ, ପ୍ରଭୁ ଅବତାରର କଥା ପ୍ରଭୁଙ୍କୁ ଚିହ୍ନି ସାରିଲେଣି।
ଇଏ ଠାରଗାରର ଲେଖନୀରେ ଭଗବାନ ନିଜେ କହିଛନ୍ତି, ଯାହା ଗୁପ୍ତ ତାହା ଶକ୍ତ। ଗୁପ୍ତ ଦିନେ ସମୟ ଆସିବ, ତାହା ଚତୁର୍ଦିଗରେ ଲୀଳା ଚହଟିବ। ପ୍ରଭୁଙ୍କର ଏ ଲୀଳା। ଆଉ ତ ସହିତ ମହାପୁରୁଷ କହୁଛନ୍ତି, ପ୍ରଭୁ ଅବତୀର୍ଣ୍ଣ ହେଲେ ଭକ୍ତମାନେ ଆପେ ଆପେ ତାଙ୍କ ଆଡ଼ୁ ଟାଣି ହେଇକି ଆସିବେ। ଖାଲି ଓଡ଼ିଶା ମାଟିରେ ନୁହଁ, ଦେଶ ବିଦେଶରୁ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯେଉଁମାନେ ଭକ୍ତ ଥିବେ, ସେମାନେ ଟାଣି ହେଇ ଆସିବେ। କଳ୍କି ରୂପରେ ପ୍ରଭୁ ଅବତୀର୍ଣ୍ଣ ନେବେ। ଆଉ ଯେଉଁଠି ଅବତୀର୍ଣ୍ଣ ନେବେ, କଦମ୍ବ ବୃକ୍ଷଟିଏ ଧବ। ଦ୍ୱାପର ଯୁଗରେ ଭଗବାନ ଯେଉଁ କଦମ୍ବ ବୃକ୍ଷରେ ମୂଳରେ ବସି ବଂଶୀବାଦନ କରିଥିଲେ, ଭଗବାନ ସେଇ କଦମ୍ବ ବୃକ୍ଷକୁ ଭଲ ପାଆନ୍ତି। ସେଇ କଦମ୍ବ ବୃକ୍ଷ ମୂଳରେ ଭଗବାନ ଅବତୀର୍ଣ୍ଣ ହେବେ। ଆଉ ତା ସହିତ ଭକ୍ତ ଦେଖି ଭାବ, ଯାଇଫୁଲ ମାଳିକା କହୁଛନ୍ତି, ଭକ୍ତ ଭାବରେ ଦେଖି କ'ଣ କରିବେ? ଭୋଳ ହେଇଯିବେ। ଏତେ ଭାବରେ ଭୋଳ ହେଇଯିବେ ସେମାନେ, ପ୍ରଭୁଙ୍କୁ ଦେଖି ସାରିଲା ପରେ ସେ ଜାଣିଛନ୍ତି ମୋ ପ୍ରଭୁ, ଆଖିରୁ ଲୁହ ଗଡ଼େଇବେ। କାହିଁକି ନା ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୋଇବ ଭ୍ରମ। ସିଏ ଯେତେ ମାର୍ଗରେ ଯିଏ କହିବ, ସିଏ ଯାହାକୁ ଜାଣିଛନ୍ତି ମୋ ପ୍ରଭୁ ଇଏ ବୋଲି, ଚେତୁଆ ଭକ୍ତମାନେ, ମାଳିକାର ଯେଉଁ ଭକ୍ତମାନେ ଜାଣିଛନ୍ତି ଏ ପ୍ରଭୁ, ସିଏ ଯିଏ ଯେତେ ମାର୍ଗେ କହିଲେ ସେମାନେ କ'ଣ ପ୍ରଭୁଙ୍କୁ କେବେ ଛାଡ଼ିପାରିବେ? କେବଳ ତାଙ୍କରି ଭାବରେ, ତାଙ୍କରି ମନରେ କେବଳ ତାଙ୍କରି ଭାବ ଥିବ। ମହାପୁରୁଷ ଅରକ୍ଷିତ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ମହିଝର ନାମ ଥିବ ଯମୁନା ଯେ ନଦୀ, ସୁକର୍ଣ୍ଣା ଯେ ଗଙ୍ଗା ଶୁଣ ଲୟ କର ଭେଦି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए महापुरुष अच्युतानंद जी की। ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣି ମଠର ସେଇ ଶୂନ୍ୟ ସମାଧି ନେଇଥିବା ମହାପୁରୁଷ କହିଲେ, ମହିଝର ନାମ ଥିବ ଯମୁନା ଯେ ନଦୀ, ସୁକର୍ଣ୍ଣା ଯେ ଗଙ୍ଗା ଶୁଣ ଲୟ କର ଭେଦ। ଜ୍ଞାନୀମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ବ୍ରହ୍ମାଣ୍ଡ ଜ୍ଞାନରେ ତ ଆପଣମାନଙ୍କୁ ଗଙ୍ଗା ଯମୁନା ଆଡ଼କୁ ପଳେଇବାକୁ ପଡ଼ିବ, କିନ୍ତୁ ପିଣ୍ଡ ଜ୍ଞାନୀମାନେ ସେ ଜାଣିଛନ୍ତି ଆରି ଭିତରେ ହିଁ ଗଙ୍ଗା, ଆରି ଭିତରେ ହିଁ ଯମୁନା। ଆଉ ତା ସହିତ ଦୃଷ୍ଟି ଅଗ୍ରେ ଦେଖ ଜାଜୁଲ୍ୟ ରୂପ ସେ ସର୍ବ ଘଟେ ସେ ତ ରହିଛନ୍ତି ପୁରୀ। ଅର୍ଥାତ୍ ସେଇ ଭାବରେ ତାଙ୍କୁ ଦେଖିଲେ ଗଙ୍ଗା ଯମୁନା ଦୁଇ ଆଖିର ଲୁହ ବହିଯାଏ ପ୍ରଭୁଙ୍କୁ ସ୍ମରଣ କରିବା ମାତ୍ରକେ। ଆଉ ସେଇ ଗଙ୍ଗା ଯମୁନାରେ ଆପଣ ସ୍ନାନ କରିସାରିଲା ପରେ ପ୍ରଭୁ ଦର୍ଶନକୁ ଆଉ ବାକି ରହେ ନା। ତେଣୁ ଭକ୍ତମାନେ ସବୁବେଳେ ଗଙ୍ଗା ଯମୁନାରେ ଅର୍ଥାତ୍ ଦୁଇ ଆଖିର ଲୁହରେ ପ୍ରଭୁଙ୍କୁ ସ୍ନାନ କରିଦିଅନ୍ତି। ଶଙ୍ଖନାଭି ମଣ୍ଡଳରେ ବେନିନେତ୍ର ପଖାଳିବା ଅର୍ଥ ଆଖି ଓଦା ନ ହେଲେ ପ୍ରଭୁ ଦର୍ଶନର ସାର୍ଥକତା ହୁଏ ନା। ତେଣୁ ଭକ୍ତ ସବୁବେଳେ ସେଇ ଦିବ୍ୟ ଦର୍ଶନ ପାଏ।